ରଣାୱତ ବଲିଉଡର ସବୁଠାରୁ ଷ୍ଟ୍ରଙ୍ଗ ଏବଂ ବୋଲ୍ଡ ଅଭିନେତ୍ରୀ। କଙ୍ଗନା ସବୁବେଳେ ଭୟ ନକରି ସାରା ବିଶ୍ୱରେ ତାଙ୍କର ମତାମତ ରଖିଛନ୍ତି। ତାଙ୍କର ନୋ ଫିଲ୍ଟର ମନୋଭାବ ପ୍ରଶଂସକମାନେ ବେଶ୍ ପସନ୍ଦ କରିଛନ୍ତି। କଙ୍ଗନା ବଲିଉଡ ଇଣ୍ଡଷ୍ଟ୍ରି ବିଷୟରେ ଅନେକ ବଡ଼ ଖୁଲାସା ମଧ୍ୟ କରିଛନ୍ତି। ଏବେ ସେ ପୁଣି ଥରେ ଏକ ବଡ଼ ଦାବି କରିଛନ୍ତି। ପ୍ରକୃତରେ କିଛି ସମୟ ଧରି ରଣବୀର ସିଂ ଡନ୍ 3କୁ ନେଇ ବିବାଦ ଯୋଗୁଁ ଖବରରେ ଅଛନ୍ତି। ଡନ୍ 3ରୁ ବାଦ୍ ଦିଆଯିବା ପରେ ଏଫ୍ଡବ୍ଲ୍ୟୁଆଇସି ରଣବୀରଙ୍କ ଉପରେ ପ୍ରତିବନ୍ଧକ ଘୋଷଣା କରିଥିଲା। Federation of Western India Cine Employees ରଣବୀରଙ୍କ ବିରୋଧରେ ଅସହଯୋଗ ନିର୍ଦ୍ଦେଶନାମା ଜାରି କରିଥିଲା, ଯାହାକୁ ପରେ ପ୍ରତ୍ୟାହାର କରାଯାଇଥିଲା। କଙ୍ଗନା ରଣାୱତ ଏବେ ରଣବୀରଙ୍କ ବିରୋଧରେ ଏଫ୍ଡବ୍ଲ୍ୟୁଆଇସିର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଥିଲେ ଯେ ବିବାଦ ପ୍ରାୟତଃ ସଫଳତାର ଏକ ଅଂଶ ଏବଂ ଏହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ରଣବୀର ବର୍ତ୍ତମାନ ଯେଉଁ ଯାଞ୍ଚ ଏବଂ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି, ତାହା ନୂଆ କିମ୍ବା ଅନନ୍ୟ ନୁହେଁ। ରଣବୀରକୁ ନେଇ ବିବାଦ ଦେଖି କଙ୍ଗନାଙ୍କୁ ତାଙ୍କ କ୍ୟାରିୟରର ଏକ କଷ୍ଟକର ସମୟ ମନେ ପଡ଼ିଗଲା। କଷ୍ଟକର ସମୟକୁ ମନେ ପକାଇ ଅଭିନେତ୍ରୀ କହିଛନ୍ତି ଯେ ସେ ବହୁ ପୂର୍ବରୁ ଶିଳ୍ପର ସମାଲୋଚନା ଏବଂ ବିରୋଧ ସହ ବଞ୍ଚିବା ଶିଖି ସାରିଛନ୍ତି। ଏକ କଥାବାର୍ତ୍ତା ସମୟରେ କଙ୍ଗନା କହିଥିଲେ, "ହଁ, ସମ୍ପୂର୍ଣ୍ଣ। ମୁଁ ପ୍ରଥମ ବ୍ୟକ୍ତି ଯାହାକୁ ନିଷିଦ୍ଧ କରାଯାଇଥିଲା। ସେମାନେ ମୋ ବିରୋଧରେ ମାମଲା ରୁଜୁ କଲେ। ସେମାନେ ମୋତେ ଆଇନଗତ ଭାବେ ଫସାଇବାକୁ ଚେଷ୍ଟା କରିଥିଲେ। ସେମାନେ ମୋତେ ଜେଲରେ ପକାଇବାକୁ ମଧ୍ୟ ଚେଷ୍ଟା କରିଥିଲେ।" କଙ୍ଗନା ଆହୁରି ମଧ୍ୟ କହିଛନ୍ତି, ଗୋଟିଏ ସମୟ ଥିଲା ଯେତେବେଳେ ମୋ ବିରୋଧରେ ଏତେ ମାମଲା ରୁଜୁ ହୋଇଥିଲା ଯେ ମୋ ଓକିଲ କେବଳ ସେମାନଙ୍କ ତାରିଖ ପାଇଁ ଏଣେ ତେଣେ ଦୌଡ଼ୁଥିଲେ। ଏହା ସାରା ମାଂସପେଶୀ ପରି ଥିଲା। ଏହା ଗଣମାଧ୍ୟମରୁ ଏକ ବଡ଼ ପ୍ରତିବନ୍ଧକ ଥିଲା। କଙ୍ଗନା ହସି ହସି ଆହୁରି କହିଲେ, "ମୁଁ ଜଣେ ଗୁରୁ। ମୁଁ କେବଳ ଏତିକି କହିବି ଯେ ମୋତେ ବର୍ଷ ବର୍ଷ ଧରି ବହୁତ ନିଷିଦ୍ଧ କରାଯାଇଛି। ଏବେ ଏସବୁ ମୋତେ ପିଲା ଖେଳ ପରି ଲାଗୁଛି।" କଙ୍ଗନା ରଣାୱତଙ୍କ ବିଷୟରେ କହିବାକୁ ଗଲେ, ସେ ଆଜିକାଲି ତାଙ୍କର ଆଗାମୀ ଫିଲ୍ମ ଭାରତ ଭାଗ୍ୟ ବିଧାତା ପାଇଁ ଖବରରେ ଅଛନ୍ତି। ତାଙ୍କର ଏହି ଫିଲ୍ମ ଜୁନ୍ 12 ତାରିଖରେ ସିନେମା ହଲ୍ରେ ମୁକ୍ତିଲାଭ କରିବ ବୋଲି ଯୋଜନା କରାଯାଇଛି। ଏଥିରେ ସେ ଜଣେ ନର୍ସ ଭୂମିକାରେ ଅଭିନୟ କରୁଛନ୍ତି, ଯେ 26/11 ସମୟରେ ହସ୍ପିଟାଲ ଉପରେ ଆକ୍ରମଣ ହେବା ସତ୍ତ୍ୱେ ଅନେକ ରୋଗୀଙ୍କ ଜୀବନ ରକ୍ଷା କରିଥିଲେ ଏବଂ ଶିଶୁ ଜନ୍ମ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍